ବରିମୁଣ୍ଡରେ ବଧୂ ହତ୍ୟା। ବନ୍ଦ ଘରୁ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ୯ ବର୍ଷ ତଳେ କରିଥିଲେ ପ୍ରେମ ବିବାହ, ଯୌତୁକ ପାଇଁ ମାରିଦେଲେ ଶାଶୁ ଘର ଲୋକେ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଲେ ରଶ୍ମିତାଙ୍କ ପରିବାର। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଧୀନ ବରିମୁଣ୍ଡ ଗାଁରେ ଅଭାବନୀୟ ଘଟଣା। ବନ୍ଦ ଘରୁ ଉଦ୍ଧାର ହେଲା ମହିଳାଙ୍କ ଝୁଲନ୍ତା ମୃତଦେହ। ୯ ବର୍ଷ ତଳେ ଯାଜପୁର ବିଂଝାରପୁର ଅଞ୍ଚଳର ରଶ୍ମିତା ସ୍ୱାଇଁ ଭୁବନେଶ୍ୱର ବରିମୁଣ୍ଡ ଅଞ୍ଚଳର ଭରତ ସ୍ୱାଇଁଙ୍କୁ ପ୍ରେମ ବିବାହ କରିଥିଲେ। ପୁଅ ଘରର ଡିମାଣ୍ଡ ଅନୁଯାୟୀ ସବୁ ଜିନିଷ ଓ ଟଙ୍କା ଦେଇଥିଲେ ରଶ୍ମିତାଙ୍କ ଘର ଲୋକେ। କିନ୍ତୁ ବାହାଘର ପରଦିନଠାରୁ ରଶ୍ମିତାଙ୍କୁ ଦିଆଯାଉଥିଲା ଯୌତୁକ ନିର୍ଯାତନା। ଏପରିକି ପରିବାର ଲୋକଙ୍କ ସହ କଥା ହେବା ପାଇଁ ମୋବାଇଲ ଦେଉନଥିଲେ ଶ୍ୱଶୁର ଘର ଲୋକେ। ସ୍ୱାମୀଙ୍କ ସମେତ ଶାଶୁ ଘର ଲୋକ କରୁଥିଲେ ଅକଥନୀୟ ଅତ୍ୟାଚାର। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ରଶ୍ମିତାଙ୍କ ପରିବାର ଲୋକେ।
ଆଜ୍ଞା, ମୋ ନଣନ୍ଦ ତ ଚାଲିଗଲେ। ଏମିତି କୌଣସି ଝିଅ ସହିତ କେଉଁ ଶାଶୁ ଶ୍ୱଶୁର ନ କରନ୍ତୁ। କେଉଁ ସ୍ୱାମୀ ଏତେ ନିଷ୍ଠୁର ହେଇକି ତା ସ୍ତ୍ରୀ କେମିତି ମରାଧରା ନ କରୁ। ଏତେ ଦେଇ ଏତେ ନେଇ କହିଲା ତା ପାଇଁ ଆମର କହିଲା ଭଳିଆ ସବୁ ବନ୍ଧା ଛନ୍ଦା ବିକା ବିକି କଲା ପରେ ଯଦି ଆମ ଝିଅକୁ ଆମେ ବଞ୍ଚେଇ ପାଇଲୁନି, ସିଏ କି ଶାଶୁ ଶ୍ୱଶୁର, ଆମେ କି ବାପା ମା? ଛୋଟ ଛୋଟ ଛୁଆ ଆମର ଦୁଇଟା ଆଜ୍ଞା ଭାସିଗଲେ। ଯିଏ ଝିଅ ବୋହୂକୁ, ଯିଏ ସ୍ତ୍ରୀକି ନ ଅନେଇଲା, ସେ ଛୁଆକୁ ଅନେଇବ କି?
ସେପଟେ ରଶ୍ମିତାଙ୍କ ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଛି ପୋଲିସ। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ସ୍ୱାମୀ ଭରତ ସ୍ୱାଇଁଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏହାସହ ପାଖ ପଡ଼ିଶା ଘର ଲୋକଙ୍କୁ ମଧ୍ୟ କରାଯାଉଛି ପଚରାଉଚରା।
ବେକ, କାନ ମୁଣ୍ଡ ଉପରେ ପୁରା ଶକ୍ତ ପାହାର ଭଳିଆ ବାଜିଛି, ନାଲି ପୁରା ପଡ଼ିଛି ଆଉ ବେକ ଉପରକୁ ଚିହ୍ନ ଭଳିଆ ରହିଛି। ଏଣୁ ଏଟାକୁ ଆମେ ପୁରା ସନ୍ଦେହ ଘେରରେ ଆଣୁଛୁ। ପୋଲିସ ଜାଗାରେ ଅଭିଯୋଗ ଆମେ କରିଛୁ, ଦୋଷୀକି ଦଣ୍ଡ ଦିଆଯାଉ। ଆପଣ ଆଇନ ଅନୁଯାୟୀ ତର୍ଜମା କରି ଯେତେ ଶୀଘ୍ର ପାରୁଛନ୍ତି ଆରେଷ୍ଟ କରାଯାଉ।
ରଶ୍ମିତାଙ୍କ ମୃତ୍ୟୁ ପରେ ବେସାହାରା ହୋଇପଡ଼ିଛନ୍ତି ଦୁଇ ସନ୍ତାନ। ମା ଛେଉଣ୍ଡ ଦୁଇ ସନ୍ତାନଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ରଶ୍ମିତାଙ୍କ ପରିବାର। ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ରଶ୍ମିତାଙ୍କ ପରିବାର ଲୋକେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୀପକଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।